ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ କାହାକୁ ବି ନିଜର ଲାଇଭ୍ ଲୋକେସନ୍ କିମ୍ବା କରେଣ୍ଟ ଲୋକେସନ୍ କେମିତି ପଠାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ବହୁତ ସାରା ଏମିତି ହୁଏ, ଡେଲିଭରି ବୟ କରେଣ୍ଟ ଲୋକେସନ୍ ମାଗିଥାଏ, ଆମେ କିଛି ଅର୍ଡ଼ର କରିଥାଉ, କାରଣ ଆମର ଠିକ୍ ଲୋକେସନ୍ରେ ଅର୍ଡ଼ର ଦେବା ପାଇଁ ବା ବହୁତ ସାରା ଏମିତି ମଧ୍ୟ ହେଇଥାଏ, ଆମେ କେଉଁଠିକୁ ବୁଲିବାକୁ ଯାଇଥାଉ, ଟ୍ରାଭେଲରେ ଥାଉ, ଏମିତିରେ ନିଜର କରେଣ୍ଟ ଲୋକେସନ୍, ଲାଇଭ୍ ଲୋକେସନ୍ ଫ୍ୟାମିଲିକୁ ପଠାଇବାର ଥାଏ, କାରଣ ସେମାନେ ଜାଣିପାରିବେ ଆମେ ଅଛୁ କେଉଁଠି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ରେ କେମିତି ନିଜର ଲାଇଭ୍ ଲୋକେସନ୍, କରେଣ୍ଟ ଲୋକେସନ୍ ପଠାଇ ପାରିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ କେମିତି ନିଜର ଲାଇଭ୍ ଲୋକେସନ୍, କରେଣ୍ଟ ଲୋକେସନ୍ କାହାକୁ ବି ପଠାଇ ପାରିବେ। ତ ପ୍ରଥମେ ନିଜ ମୋବାଇଲରେ ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବେ। ଏଠି ଦେଖିବେ ଅପସନ୍ ଅଛି ଲୋକେସନ୍। ଲୋକେସନ୍ ଯଦି ବନ୍ଦ ଥିବ, ତାହେଲେ ଲୋକେସନ୍ ଅନ୍ କରିବେ। ପ୍ରଥମେ ନିଜ ମୋବାଇଲରେ ନୋଟିଫିକେସନ୍ ପ୍ୟାନେଲ୍ ଏଇଭଳିଆ ତଳକୁ କରିବେ, ଲୋକେସନ୍ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କରିସାରିଲା ପରେ ଏବେ ନିଜ ମୋବାଇଲରେ ଥରେ ଗୁଗଲ୍ ମ୍ୟାପ୍ ଓପନ୍ କରିକି ଚେକ୍ କରିନେବେ, ଆପଣଙ୍କର କରେଣ୍ଟ ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ଠିକ୍ ଅଛି ନା ନାହିଁ। ଯଦି ଗୁଗଲ୍ ମ୍ୟାପ୍ରେ ଆପଣଙ୍କର କରେଣ୍ଟ ଲୋକେସନ୍ ଭୁଲ ଥିବ, ତ ଏମିତିରେ ହ୍ୱାଟ୍ସଆପ୍ରେ ଭୁଲ ଲୋକେସନ୍ ସେଣ୍ଡ ହେଇଯାଏ। ତ କ'ଣ କରିବେ? ଏଠି କ୍ଲିକ୍ କରିବେ, ତାପରେ ଗୁଗଲ୍ ମ୍ୟାପ୍ରେ ଆପଣଙ୍କ କରେଣ୍ଟ ଲୋକେସନ୍ ସେଭ୍ ହେଇଯିବ। ଏତିକି କରିସାରିଲା ପରେ ହ୍ୱାଟ୍ସଆପ୍ ଓପନ୍ କରିବେ। ଯାହା ପାଖକୁ ଆପଣ ନିଜର ଲାଇଭ୍ ଲୋକେସନ୍ ବା କରେଣ୍ଟ ଲୋକେସନ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାଟ୍ ଓପନ୍ କରିବେ। ଚ୍ୟାଟ୍ ଓପନ୍ କଲା ପରେ ତଳେ ଦେଖିବେ ଆଟାଚ୍ ଅପସନ୍ ଅଛି। ଏଇ ଆଟାଚ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଲୋକେସନ୍। ଲୋକେସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠୁ ଆପଣ ନିଜର ଲାଇଭ୍ ଲୋକେସନ୍, କରେଣ୍ଟ ଲୋକେସନ୍ ଦୁଇଟା ଯାକ ପଠାଇ ପାରିବେ। ଯଦି ଆପଣ ନିଜର ଲାଇଭ୍ ଲୋକେସନ୍ ପଠାଇବା ପାଇଁ ଚାହୁଁଛନ୍ତି, ସେୟାର ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଇଏ ଆପଣଙ୍କୁ ପଚାରିବ କେତେ ଘଣ୍ଟା ପାଇଁ। ଯେମିତି ତଳେ ଦେଖୁଛନ୍ତି ଅପସନ୍ ଅଛି 15 ମିନିଟ୍, ଗୋଟେ ଘଣ୍ଟା, 8 ଘଣ୍ଟା। ଠିକ୍ ଅଛି, ମୁଁ ଗୋଟେ ଘଣ୍ଟା ପାଇଁ କରିନେଉଛି। ତଳେ ଦେଖିବେ ଅପସନ୍ ଅଛି ପୁଣି ଏଡ଼୍ କମେଣ୍ଟ। ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ମେସେଜ୍ ମଧ୍ୟ ଲେଖିପାରିବେ। ତାପରେ ଏଇ ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଲାଇଭ୍ ଲୋକେସନ୍ ସେଣ୍ଡ ହେଇଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ଲାଇଭ୍ ଲୋକେସନ୍ ସେୟାର ହେଇସାରିଛି। ଯାହା ପାଖକୁ ଆପଣ ପଠାଇଥିବେ, ସେ ହ୍ୱାଟ୍ସଆପ୍ ଚ୍ୟାଟ୍ ଓପନ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଭ୍ୟୁ ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଲାଇଭ୍ ଲୋକେସନ୍ ସେ ଦେଖିପାରିବେ, ଯେତେ ଘଣ୍ଟା ପାଇଁ ଆପଣ ସେୟାର କରିଥିବେ। ଯଦି ଆପଣ ଚାହୁଁନାହାନ୍ତି ଲାଇଭ୍ ଲୋକେସନ୍ ସେ ଆପଣଙ୍କର ଦେଖନ୍ତୁ, ଠିକ୍ ଅଛି, ତ ଆପଣ ଚାହିଁଲେ ବନ୍ଦ ମଧ୍ୟ କରିପାରିବେ। ତଳେ ଅପସନ୍ ଅଛି ଷ୍ଟପ୍ ସେୟାରିଂ। ଷ୍ଟପ୍ ସେୟାରିଂ ଉପରେ କ୍ଲିକ୍ କରିବେ। ଷ୍ଟପ୍ରେ କ୍ଲିକ୍ କରିବେ, ତ ଏଠି ଆପଣ ଦେଖିବେ ଲାଇଭ୍ ଲୋକେସନ୍ ଏଣ୍ଡେଡ଼। ସେ ଏବେ ଆପଣଙ୍କର ଲାଇଭ୍ ଲୋକେସନ୍ ଆଉ ଦେଖିପାରିବେନି। ଯଦି ଆପଣ ନିଜର କରେଣ୍ଟ ଲୋକେସନ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ଆଟାଚ୍ ଆଇକନ୍ରେ କ୍ଲିକ୍ କରିବେ, ଲୋକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ସେଣ୍ଡ your current location. ଯଦି ଆପଣ ନିଜର କରେଣ୍ଟ ଲୋକେସନ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ସେଣ୍ଡ your current location ଉପରେ କ୍ଲିକ୍ କରିବେ। ଆପଣଙ୍କର କରେଣ୍ଟ ଲୋକେସନ୍ ସେୟାର ହେଇଯିବ। ଯାହା ପାଖକୁ ଆପଣ ପଠାଇଥିବେ, ସେ ନିଜ ହ୍ୱାଟ୍ସଆପ୍ରେ ଚ୍ୟାଟ୍ ଓପନ୍ କରିବେ, ଏଇ ମ୍ୟାପ୍ ଉପରେ କ୍ଲିକ୍ କରିବେ, ତାଙ୍କ ମୋବାଇଲରେ ଡାଇରେକ୍ଟ ଗୁଗଲ୍ ମ୍ୟାପ୍ ଓପନ୍ ହେଇଯିବ। ତାପରେ ତଳେ ଦେଖିବା ଅପସନ୍ ଅଛି ଡିରେକ୍ସନ୍। ଡିରେକ୍ସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଷ୍ଟାର୍ଟ। ଠିକ୍ ଅଛି, ଯେମିତି ଆପଣ ଦେଖୁଛନ୍ତି ଅପସନ୍ ଅଛି ଷ୍ଟାର୍ଟ। ଷ୍ଟାର୍ଟ ଉପରେ ସେ କ୍ଲିକ୍ କରିବେ, ଆପଣଙ୍କର କରେଣ୍ଟ ଲୋକେସନ୍ ସେ ଏଠୁ ଜାଣିପାରିବେ। ଆପଣଙ୍କ ଲୋକେସନ୍ରେ ସେ ଆସିପାରିବେ, ଲୋକେସନ୍କୁ ପହଞ୍ଚି ପାରିବେ। ଯେମିତି ଆପଣ ଦେଖୁଛନ୍ତି, ଏବେ ମୋ ପାଖରେ ଅଛି, ସେଠି କରେଣ୍ଟ ଲୋକେସନ୍ ଏଠି ଦେଖାଉଛି। ଠିକ୍ ଅଛି, ଏହିପରି ଆପଣ ନିଜ ହ୍ୱାଟ୍ସଆପ୍ରେ ନିଜର ଲାଇଭ୍ ଲୋକେସନ୍, କରେଣ୍ଟ ଲୋକେସନ୍ କାହା ପାଖକୁ ମଧ୍ୟ ସେୟାର କରିନେଇ ପାରିବେ। ଯଦି ଆପଣଙ୍କୁ କିଛି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।